ସତରେ ଆଜି ତୁମେ ଭାରି ସୁନ୍ଦର ଦେଖାଯାଉଛ।
ସତରେ ସ୍ୱାମୀ?
ହଁ ପ୍ରିୟ, କାହିଁକି ତୁମ ଚେହେରା ଦେଖି ଆଜି ମୋ ମନ ହେଉଛି ତୁମ ଉପରେ ଆକୃଷ୍ଟ।
ସ୍ୱାମୀ।
ପ୍ରିୟ।
ଏ ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ ଠିକ କହୁଛି ପ୍ରିୟ। ମତେ ପ୍ରେମ ପ୍ରୀତି ଦାନ ଦେଇ ମୋ ଇଚ୍ଛାଟାକୁ ପୂରଣ କର ପ୍ରିୟ, ମୋ ଇଚ୍ଛାଟାକୁ ପୂରଣ କର।
ତାହେଲେ ଠିକ ଅଛି ସ୍ୱାମୀ, ଆପଣଙ୍କ ଇଚ୍ଛାଟାକୁ ମୁଁ ନିଶ୍ଚିତ ରୂପରେ ପୂରଣ କରିବି।
ତାହେଲେ ଆସ, ଆସ ମୋ ବକ୍ଷରେ ଆସ ଗମ ସପନ ସୁନ୍ଦରୀ, ଢାଳି ଦିଅ ପ୍ରେମ ବାରି। ଆସ ଗମ ସପନ ସୁନ୍ଦରୀ, ଢାଳି ଦିଅ ପ୍ରେମ ବାରି। ମଧୁକୁଞ୍ଜ ଆଚାଲ କରି ଆସ ଗମ ସ୍ୱର୍ଣ୍ଣ ମୟୂରୀ, ଆସ ଗମ ସ୍ୱର୍ଣ୍ଣ ମୟୂରୀ। ରୂପ କିଶୋରୀ କାଦମ୍ବିନୀ ସୁନ୍ଦରୀ, ବକ୍ଷ ଯୁଗଳେ ଡାକେ ହାତ ଠାରି। ରୂପ କିଶୋରୀ କାଦମ୍ବିନୀ ସୁନ୍ଦରୀ, ବକ୍ଷ ଯୁଗଳେ ଡାକେ ହାତ ଠାରି। ମୁଁ ରାଜା ରାଣୀ ତୁମର, ଗଢ଼ିବା ପ୍ରେମ ମନ୍ଦିର। ମୁଁ ରାଜା ରାଣୀ ତୁମର, ଗଢ଼ିବା ପ୍ରେମ ମନ୍ଦିର। ପାଠ ରାଣୀ ଅଟ ମହରି, ପାଠ ରାଣୀ ଅଟ ମହରି, ପାଠ ରାଣୀ ଅଟ ମହରି। ପ୍ରିୟ, ସତରେ ତୁମ ପ୍ରେମ ପ୍ରୀତି ପାଇ ଆଜି ମୋ ଇଚ୍ଛାଟା ପୂରଣ ହେଇଯାଇଛି। ହଁ ପ୍ରିୟ, ମୋ ଇଚ୍ଛାଟା ପୂରଣ ହେଇଯାଇଛି।
ସତରେ ସ୍ୱାମୀ?
ହଁ ପ୍ରିୟ, ହେଲେ ଗୋଟିଏ କଥା କହିବାକୁ ଚାହୁଁଛି ପ୍ରିୟ।
ଗୋଟିଏ କଥା?
ହଁ ପ୍ରିୟ।
ତାହେଲେ କୁହନ୍ତୁ ସ୍ୱାମୀ।
ପ୍ରିୟ, ବହୁ ଦିନ ହେଲା ସେଇ ନିଖଞ୍ଚ କାନନରେ ମୁଁ ଭ୍ରମଣ କରି ଯାଇନାହିଁ। ହେଲେ ଆଜି ମୋ ମନେ ଇଚ୍ଛା ପ୍ରକାଶ ହେଉଛି ସେଇ ନିଘଞ୍ଚ କାନନରେ ଭ୍ରମଣ କରି ମୃଗ ହରିଣୀ କରିଣ ଶିକାର ଫେରି ଆସିବି ତୁମ ନିକଟକୁ ଅତି ଚଞ୍ଚଲି।
ତାହେଲେ ଠିକ ଅଛି ସ୍ୱାମୀ, ଆପଣ ଯେତେବେଳେ ନ୍ୟସ୍ତ କରିଅଛନ୍ତି ସେଇ ଘୋର ଅରଣ୍ୟ ମଧ୍ୟକୁ ମୃଗୟା ପାଇଁ ଯିବା ପାଇଁ, ହେଲେ ମୁଁ ଅପା ଆପଣଙ୍କୁ କାହିଁକି ମନା କରିବି? ଆପଣଙ୍କ ଖୁସିରେ ମୁଁ ମଧ୍ୟ ଖୁସି।
ଠିକ ଅଛି ପ୍ରିୟ, ତାହେଲେ ମୁଁ ଯାଉଛି ସେଇ ନିଘଞ୍ଚ କାନନକୁ। ନିଘଞ୍ଚ କାନନେ ବନ ହରୁ କରିଣ ଶିକାର ଫେରି ଆସିବି ତୁମ ନିକଟକୁ। ତାହେଲେ ମୁଁ ଆସୁଛି ପ୍ରିୟ, ତୁମେ ଅଚିନ୍ତାରେ ରୁହ ଏଇ ରାଜ ଉଆସରେ ଦାସ ଦାସୀମାନଙ୍କ ସହିତରେ।
ତାହେଲେ ଠିକ ଅଛି ସ୍ୱାମୀ, ଆପଣଙ୍କ ସେଇ ଆସିବା ପଥଟାକୁ ମୁଁ ନିଶ୍ଚୟ ଚାହିଁକି ରହିଥିବି ତାହେଲେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀ ଯାଇଅଛନ୍ତି ଠାକୁରେ ସେଇ ନିଖଞ୍ଚ କାନନକୁ ମୃଗୟା ପାଇଁ। ହେଲେ ଠାକୁରେ, ଏଇ ମୋ ଶଙ୍ଖା ସିନ୍ଦୁରକୁ ସଦା ସର୍ବଦା ପାଇଁ ବଜ୍ର ରଖିଥାନ୍ତୁ ଠାକୁରେ, ବଜ୍ର ରଖିଥାନ୍ତୁ। ଆଉ ମୋ ସ୍ୱାମୀଙ୍କ ମସ୍ତକ ଉପରେ ତୁମ ସେଇ ଆଶୀର୍ବାଦ ସଦା ସର୍ବଦା ପାଇଁ ଲାଗିଥାଉ ଠାକୁରେ। ତୁମରି ଚରଣ ତଲେ ମୋହରି ଏତିକି ବିନତି ଠାକୁରେ, ଏତିକି ବିନତି। ମୋ ସ୍ୱାମୀକୁ ତ ସେଇ ନିଘଞ୍ଚ କାନନକୁ ମୃଗୟା ପାଇଁ ଏଇ ରାଜଭବନରୁ ବିଦାୟ କରିଦେଇଛି। ଆଉ ମୁଁ ଏଠି ମଧ୍ୟ ରହିକି କରିବି କ'ଣ? ମୁଁ ମଧ୍ୟ ଚାଲିଯାଏ ସେଇ ମୋ ଅନ୍ତପୁରକୁ। ହଁ ହଁ, ସେଇ ମୋ ଅନ୍ତପୁରକୁ।